ଆମ ଅଞ୍ଚଳରେ ହାତୀର ଉପଦ୍ରବ ବଢ଼ିବାରେ ଲାଗିଛି। ଏହି କିଛି ଦିନ ମଧ୍ୟରେ ଆଜକୁ 10 10ଟି ଗାଈର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ତ ସଙ୍ଗେ ସଙ୍ଗେ ତିନୋଟି ଲୋକ ମଧ୍ୟ ହାତୀ ଆକ୍ରମଣରେ ଜୀବନ ହରାଇଛନ୍ତି। ଏହା ବହୁତ ଦୁଃଖର ବିଷୟ। ଏ ବିଷୟରେ ଆମେ ସରକାରଙ୍କୁ ମଧ୍ୟ ଅବଗତ କରିଥିଲୁ, ଜିଲ୍ଲା ପ୍ରଶାସନକୁ ଅବଗତ କରିଥିଲୁ, କିନ୍ତୁ ଆଜକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ସରକାର ଆମର କଥା ଶୁଣିଲେ ନାହିଁ। ତେଣୁ ଆମେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଘୁ ଉଦୟଗିରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। କଳିଙ୍ଗା ଏବଂ ଘୁ ଉଦୟଗିରି ସଙ୍ଗେ ସଙ୍ଗେ ଶହ ଶହ ମହିଳା ପୁରୁଷ ଆଜି ଆମେ ଗୋଟେ ବିରାଟ ରାଲିରେ ଆମେ ଯାଉଛୁ ତହସିଲଦାର ଅଫିସ ଏବଂ ବିଡିଓ ଅଫିସକୁ। ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦିଆଯିବ।
ନମସ୍କାର। ପ୍ରଥମେ ମୋ ନାଁ ସୁସ୍ମିତା, ମୁଁ ଗୋଟେ ସୋସିଆଲ ୱାର୍କର। ଆପଣମାନେ ଜାଣିଛନ୍ତି ବିଗତ 3 ମାସରେ ଯାହା ଯାହା ହାତୀପ୍ରକୋପ ହେଇଛି, କିନ୍ତୁ ସେ ପଛକୁ ମୁଁ ଯାଉନି। ଆଜିର ଆମେ ଆପଣମାନେ ଜାଣିଛନ୍ତି, 3 ମାସ ପରେ ଆମକୁ ସମୟ ଦେଲୁ, ଯାଇକି କଲେକ୍ଟର ସାର୍ଙ୍କୁ ଭେଟିଲୁ, ସବୁ ଅଧିକାରୀମାନଙ୍କୁ ଆମେ ଭେଟିଲା ପରେ ବି ଆଜି ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଗତକାଲି ବି ଗୋଟେ ଯିବାଗୁଡ଼ାରେ 2ଟା ଗାଈ ମାରିଛନ୍ତି। ଆଜି ବି ଶୁଣିବାକୁ ମିଳୁଛି ଯେଉଁଟାକି ରାଇକା ବ୍ଲକର ଆଡା ଆମର ଡାମ୍ବାରେ ଗୋଟେ ଗାଈକୁ ମାରିଦେଲା ହାତୀ। ତ ସେ ଉଦ୍ଦେଶ୍ୟରେ ଆମେ ଆଜି ମହିଳା ଏବଂ ପୁରୁଷ ସମସ୍ତେ ଅଞ୍ଚଳବାସୀ ଦେଇକିରି ଏଠି ଅଛୁ। ଆମର ଦାବି ରହିଛି ସେ ହାତୀକୁ କେମିତି ଟ୍ରାଙ୍କୁଲାଇଜ କରିକି ଏଠୁ ନେଇଯିବେ, ଅନ୍ୟତ୍ର ସ୍ଥାନାନ୍ତର କରିବେ। ତା ସହିତ ଯେଉଁମାନେ କି କ୍ଷତି ପୂରଣ ହେଇଛି, ସେମାନେ କାହାର ଘର ଭାଙ୍ଗିଛି, କାହାର ଗୁହାଳ ଭାଙ୍ଗିଛି, ଗାଈ ନଷ୍ଟ ହେଇଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି। ସରକାରଙ୍କର ଆଉ ଗୋଟେ କଥା, ସେ କହୁଛନ୍ତି ପଟା ଯାହାର ନାହିଁ ତାକୁ ଦେଇ ହେବନି। ତ ଆମେ ତାର ବିକଳ୍ପ ବ୍ୟବସ୍ଥା କ'ଣ ଅଛି, ସେମାନେ କେମିତି ସହାୟତା ପାଇବେ, ସେ ବିଷୟ ନେଇକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ମେନ୍ ଦାବି ଆମର ହେଉଛି ହାତୀକୁ ଏଠୁ ଉଠାଇ ଦାଉ। ତେଣୁକରି ଆଜି ଯୋଉଟା ଆମେ ଆସିଛୁ, ମେନ୍ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆସିଛୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ ମେମୋରାଣ୍ଡମ୍ ଦେବା ପାଇଁ ଆଜି ଆସିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ରାଲି ଯାତ୍ରା କରିବା ପାଇଁ।
ଆପଣ ଜାଣିଥିବେ, ବହୁ ଦିନ ହେବ ଘୁ ଉଦୟଗିରିରେ ହାତୀ ଆତଙ୍କ ଲାଗି ରହିଛି। ଏହାର ପ୍ରତିବାଦରେ ଆଜି 8ଟି ପଞ୍ଚାୟତ ସମେତ ଏନ୍ଏସିର ମଧ୍ୟ କିଛି ଲୋକ ଏଠାରେ ଶହ ଶହ ଲୋକ ଯୋଗ ଦେଇଛନ୍ତି। ଆଉ ଏହାକୁ ନେଇ ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଥିଲେ ମଧ୍ୟ ଆଜି ଲୋକମାନଙ୍କୁ ସୁରକ୍ଷା ଦେବାରେ ସରକାର ଫେଲ୍ ମାରିଛି। ଆପଣମାନେ ଜାଣିଥିବେ, ବିଗତ ଦିନରେ ତିନି ତିନିଟି ଜୀବନ ମଧ୍ୟ ଏ ହାତୀ ନେଇସାରିଛି। ଏହାକୁ ନେଇ ଆମେ ବନ ବିଭାଗ କର୍ମଚାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲୁ। ଆଉ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଏ ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ସରକାର ଜନସାଧାରଣଙ୍କୁ ସୁରକ୍ଷା ଦେବା ପ୍ରତିବାଦରେ ପ୍ରତିବଦଳରେ ସେ ହାତୀକୁ ସୁରକ୍ଷା ଦେଉଛନ୍ତି। ଆଉ କାଲି ମଧ୍ୟ ଆଜି ମଧ୍ୟ ଦାବି ହେଲା, ଜନସାଧାରଣଙ୍କୁ ସରକାର ସୁରକ୍ଷା ଦିଅନ୍ତୁ। ଯେଉଁ ଜାଗାରେ ହାତୀ ଉପଦ୍ରବ ହେଉଛି ସେ ଜାଗାରେ ଲାଇଟ୍ ଲଗାନ୍ତୁ। ଯେଉଁମାନଙ୍କର ଘର ଭାଙ୍ଗୁଛି ହାତୀ, ଆମେ ଦେଖିଥିବା କିଛି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସହାୟତା ମିଳିପାରି ନାହିଁ, ସରକାରୀ ସହାୟତା ମିଳିପାରି ନାହିଁ, ସେମାନଙ୍କୁ ତୁରନ୍ତ ସରକାର ସହାୟତା ପ୍ରଦାନ କରି ଲୋକମାନଙ୍କୁ ସେ ସୁରକ୍ଷା ଦିଅନ୍ତୁ।
ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଦାବି ପୂର୍ଣ୍ଣ ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ଡିସାଇଡ୍ କରିବେ। ଆମେ ତ କିଛି ନୁହଁ, ଅଞ୍ଚଳବାସୀ ଡିସାଇଡ୍ କରିବେ ଆଗାମୀ ଦିନରେ କ'ଣ କରାଯିବ।
ଆଜି ଘୁ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଘୁ ଉଦୟଗିରି ଗ୍ରାମ ପଞ୍ଚାୟତ ସମସ୍ତ ଟାଉନରେ ଏବଂ ଗ୍ରାମାଞ୍ଚଳର ସମସ୍ତ ଯେଉଁ ଷ୍ଟ୍ରାଇକ୍ ଡାକରା ହେଇଥିଲା, ସେଥି ସମ୍ପର୍କରେ ଆଜି ଆସିଥିଲେ ମୋତେ ଦାବିପତ୍ର ଦେବା ପାଇଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ତେଣୁ ଏଇ ଦାବିପତ୍ରକୁ ମୁଁ ଜିଲ୍ଲା ପ୍ରଶାସନକୁ ଜଣାଇବି ଏବଂ ରାଜ୍ୟପାଳଙ୍କୁ ମଧ୍ୟ ପଠାଯିବ। ଏବଂ ଏ ସମ୍ପର୍କରେ ଯେମିତି ସେମାନେ ଡିମାଣ୍ଡ ରଖୁଥିଲେ କି ଆଜି ଡ୍ରୋନ୍ରେ ବି ମଧ୍ୟ ହାତୀର ଚଳାଚଳ ଦେଖାଯାଇ ପାରୁନାହିଁ ଏବଂ ମାନେ ହାତୀ ଏବେ ବି ଏଇ ଅଞ୍ଚଳରେ ବୁଲି ଉଠୁଛି, ତେଣୁ ସେଇ ସମ୍ପର୍କରେ ସରକାରଙ୍କୁ ଜଣାଇଲା ପରେ ଏବଂ ଫରେଷ୍ଟ ବିଭାଗର ଏକ ମିଳିତ ସମ୍ମିଳନୀରେ ଯେଉଁ ଯୋଜନା ହେବ ତାକୁ ଆମେମାନେ ସମସ୍ତେ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଘର ଯେଉଁ ଭାଙ୍ଗି ଯାଇଛି, ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନଟି ଆସିଥିଲା, ଆପଣଙ୍କର ସମ୍ପୂର୍ଣ୍ଣ କ୍ଷତି ହେଲେ ଅନ୍ତ୍ୟୋଦୟ ଯୋଜନାରେ ତାଙ୍କୁ ଗୋଟେ ନୂଆ ଘର ଦେବା କିମ୍ବା ସେଇ ସମ୍ମିଳିତ ମାନେ ଫାଇନାନ୍ସିଆଲ ବେନିଫିଟ୍ ଦେବା କିମ୍ବା ଆଂଶିକ କ୍ଷେତ୍ରରେ ମଧ୍ୟ କିଛି ଆର୍ଥିକ ସହାୟତା ଇଏ ରହିଛି। ତେଣୁ ସେ ସମ୍ପର୍କରେ ସେମାନେ ଇନକ୍ୱାରି ରିପୋର୍ଟ ମାଗନ୍ତି, ଲିଗାଲ ହେୟାର୍ସ ଆଣ୍ଡ ଘର ଡ୍ୟାମେଜର ଏକ୍ଜାକ୍ଟ ଲୋକେସନ୍। ତେଣୁ ସେଇ ସବୁର ଦେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅନୁକମ୍ପା ପୋର୍ଟାଲ ବି ଅଛି, ତେଣୁ ସେଇଥିରେ ସେମାନେ ତାଙ୍କୁ ଇଏ କରିକି ପଇସା ପତ୍ର ତାଙ୍କୁ ମିଳିବ।
ଆଜି ଘୁ ଉଦୟଗିରି ଅଞ୍ଚଳରୁ 500ରୁ 1000 ବହୁତ ଆନ୍ଦୋଳନକାରୀ ଆସି ପହଞ୍ଚିଛନ୍ତି ମୋ ପାଖରେ। ତାଙ୍କର ମେମୋରାଣ୍ଡମ୍ ମଧ୍ୟ ଦେଇଛନ୍ତି। ଏଠି ମାସେରୁ ଦେଢ଼ ମାସ ହେଲାଣି ଗୋଟେ ଦନ୍ତା ହାତୀ ରହି ବହୁତ ଧନଜୀବନ ନଷ୍ଟ କଲଣି। ଦୁଇ ଜଣ ଲୋକଙ୍କୁ ମୃତ୍ୟୁ ହୋଇଛି ଏବଂ 8 10ଟା ଗାଈ ମଧ୍ୟ ମୃତ ହେଲେଣି। ତେଣୁ ଲୋକମାନେ ଅତିଷ୍ଠ ହେଇ ସେମାନେ ଆଜି ଘୁ ଉଦୟଗିରି ବନ୍ଦ ଡାକରା ଦେଇଛନ୍ତି। ଏବଂ କାଲି ମଧ୍ୟ ଆମର ଜନଶୁଣାଣି ଥିଲା। ସେଥିରେ ଆମର ଉପଜିଲ୍ଲାପାଳ ମ୍ୟାଡ଼ାମ୍, ବାଲିଗୁଡ଼ା PD sir ଆସିଥିଲେ। ସେମାନେ ମଧ୍ୟ ରେଞ୍ଜର ଏବଂ ଫରେଷ୍ଟରଙ୍କୁ ଡାକିକିରି କହିଛନ୍ତି, ଯେତେ ଶୀଘ୍ର ପାରୁଛ ତାକୁ ଏଠୁ ସ୍ଥାନାନ୍ତରିତ କରି ଏଠୁ ଅନ୍ୟତ୍ର ନିଅନ୍ତୁ। ତେଣୁ ଲୋକ ଅତିଶୟ ହେଲେଣି, ଆଉ ସହିବ ନାହିଁ। ତେଣୁ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଏଠୁ କେମିତି ତାକୁ ଅନ୍ୟ ଜାଗାକୁ ନିଅନ୍ତୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଘର ଭାଙ୍ଗିଛି, ସେମାନେ ତ ଆମେ ନିଶ୍ଚିତ ଆମର ଅନ୍ତର୍ୋଦୟ ଗୃହ ଯୋଜନା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଯୋଗାଇ ଦେବୁ। କିନ୍ତୁ ଘରଟିଏ ନଥିଲେ ଆମେ ତ ତାଙ୍କୁ ଦେଇପାରିବୁନି। ତେଣୁ ଆମେ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବୁ ଏବଂ ଯେତେ ଶୀଘ୍ର ପାରିବ ସେମାନଙ୍କୁ ବିଭିନ୍ନ ଭୂମି କେମିତି ଦିଆଯିବ, ସେଥିପ୍ରତି ତହସିଲଦାର ମହୋଦୟ ତା ପ୍ରତି ନିଶ୍ଚିତ କାର୍ଯ୍ୟକ୍ରମ ନେବେ। ତାଙ୍କୁ କେମିତି ଭୂମି ଯୋଗାଇ ଦିଆଯିବ, ସେଥିପ୍ରତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।